ବିଧାୟକ ହେଇଛି, ଗୋଟେ ଆହ୍ୱାନ ନେଇକି ବିଧାୟକ ହେଇଛି। ଗୋଟେ ଦୀର୍ଘ ଦିନର ଶାସନକୁ ଏଠି ପ୍ରତିହତ କରାଯାଇଛି। ବହୁତ ପୁରୁଣା ଗଛକୁ ଚେରକୁ ଉପୁଡ଼ା ଯାଇ ଏଠି ତାକୁ ବିଦା କରାଯାଇଛି। ଆହ୍ୱାନ ଅଛି, ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଯେଉଁ କାମ କରିବାର ପ୍ରତିଶ୍ରୁତି ଦେଇ, ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେବାର ଯେଉଁ ପ୍ରତିଶ୍ରୁତି ଦେଇ ଆଜି ଆମେ କ୍ଷମତାକୁ ଆସିଛୁ, ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ସରକାରୀ ସାହାଯ୍ୟ ସୁବିଧା ସୁଯୋଗ ବିନା ମୂଲ୍ୟରେ ଲୋକମାନଙ୍କ ପାଖରେ କିପରି ଭାବେ ପହଞ୍ଚିବ, ଆମେ ସେଟାକୁ ବି ଚେଷ୍ଟା ନିଶ୍ଚିତ କରିବୁ। ସରକାରୀ କଳର ଯେଉଁ ଅପବ୍ୟବହାର କରି ସରକାରୀ କର୍ମଚାରୀମାନେ ମନମାନି କରୁଛନ୍ତି ରାଜନୈତିକ ନେତାଙ୍କ ବୁଦ୍ଧିରେ ପଡ଼ି, ସେଥିରୁ ତାଙ୍କୁ ନିବୃତ୍ତ ରଖିବା ପାଇଁ ଯଥାନାସ୍ତି ଚେଷ୍ଟା କରି ଲୋକମାନଙ୍କୁ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ କରିବୁ। ଆଉ ଯାହା ଆଞ୍ଚଳିକ ସମସ୍ୟା ରହିଛି, ଡାକ୍ତରଖାନା ଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ଶିକ୍ଷା ଅନୁଷ୍ଠାନ ପର୍ଯ୍ୟନ୍ତ ମୌଳିକ ବ୍ୟବସ୍ଥା ଗୁଡ଼ିକୁ ତାକୁ ମଧ୍ୟ ଠିକ୍ଠାକ୍ କରିବାକୁ ପଡ଼ିବ। ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ବାଧାପ୍ରାପ୍ତି ହେଇଛି, ତାକୁ ମଧ୍ୟ, ବିଶେଷ କରି ଧାମରା ଅଞ୍ଚଳରେ ଯେଉଁ ବନ୍ଦରରେ ଆମ ଏ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ଯେଉଁ ମୁଁ ପ୍ରସ୍ତାବ ଦେଇଥିଲି ବା ମୁଁ ଯେଉଁ ମୋ ମୁଦ୍ଦାରେ ରଖିଥିଲି, ତାକୁ ଚେଷ୍ଟା କରିବି ଯେତେ ପର୍ଯ୍ୟନ୍ତ ମୋର ପାରୁ ପର୍ଯ୍ୟନ୍ତ ଶକ୍ତି ଅଛି ପ୍ରୟୋଗ କରି ଲୋକମାନଙ୍କର, ଯୁବକ ବନ୍ଧୁମାନଙ୍କର ସହଯୋଗ ନେଇ ସେ ଅଞ୍ଚଳର କିଛି ନା କିଛି ବେକାର ଶିକ୍ଷିତ ଯୁବତୀମାନଙ୍କୁ ଏ ଅଞ୍ଚଳର ନିଯୁକ୍ତି ପ୍ରଦାନ କରାଯିବ।
ମୋ ପରିଚୟ ପ୍ରଭଞ୍ଜନ ମହାନ୍ତି, ବିଦେପୁର ଗ୍ରାମ ପଞ୍ଚାୟତ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ବିଜୟ ଲହରୀ ଆପଣ ଦେଖିବାକୁ ପାଉଛନ୍ତି, ଇଏ ଲୋକମାନଙ୍କର ଏକ ଭିନ୍ନ ସ୍ୱାଦର ଉତ୍ସବ ପାଳନ କରୁଛନ୍ତି। ଏକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 35 ବର୍ଷର ଶାସନର ଅନ୍ତ ଘଟିଛି, କୁଶାସନ ଅନ୍ତ ଘଟିଛି ଏବଂ ନୂତନ ସୂର୍ଯ୍ୟ ଉଦୟ ଘଟିଛି। ସେଇ ନୂତନ ସୂର୍ଯ୍ୟର ଉଦୟକୁ ନେଇ ବହୁ ଖୁସିର ଲହରୀ ଆପଣ ଦେଖିପାରୁଥିବେ। ହଜାର ହଜାର ଲୋକ ଆସୁଛନ୍ତି ଭାଇଙ୍କୁ ଦେଖା କରିବା ପାଇଁ, ବହୁ ଖୁସିରେ ଝୁମୁଛନ୍ତି, ନାଚୁଛନ୍ତି। ଗାଁ ଗହଳି ସବୁ ମାନେ ସବୁଆଡ଼େ, ସବୁ ପରିସ୍ଥିତିରେ, ସବୁ ୱାର୍ଡ଼ରେ, ଘରେ ଘରେ ନାଚୁଛନ୍ତି ବର୍ତ୍ତମାନ କଂଗ୍ରେସ ପ୍ରେମୀମାନେ ଏବଂ କଂଗ୍ରେସକୁ ଭୋଟ ଦେଇଥିବା, ଅଶୋକ ଭାଇଙ୍କୁ ଭଲ ପାଉଥିବା ଲୋକମାନେ।